ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପଣା ଦେଖେଇବି, ଯେଉଁଟାକି ପିଇଲେ ଆପଣଙ୍କ ଆତ୍ମା ଶାନ୍ତି ହେଇଯିବ, ପେଟ ଥଣ୍ଡା ରହିବ ଆଉ ମନ ପୁରା ଗୋଟେ ଗ୍ଲାସ୍ ଭରିବନି, ନିହାତି ଆଉ ଗୋଟେ ପିଇବାକୁ ଇଚ୍ଛା ଲାଗିବ ଗ୍ଲାସ୍ଟା। ଏଇଟା ଏତେ ବଢ଼ିଆ ଲାଗେ ନା, ପୁରା ଏକଦମ ହେଲ୍ଦି ଡ୍ରିଙ୍କସ୍ କୁହାଯିବ। ମାନେ ପଣା ସଂକ୍ରାନ୍ତି କ'ଣ, ଖରାଦିନ ସାରା ଆପଣ ଏଇଟା କରିକି ପିଅନ୍ତୁ, ଏତେ ବଢ଼ିଆ ଡ୍ରିଙ୍କସଟା। ତେବେ ଚାଲନ୍ତୁ କରିବା। ଏଠି ମୁଁ ଅଧ ଗ୍ଲାସ୍ ଉଷୁମ କ୍ଷୀର ନେଇଛି, ସେଥିରେ ଚିଆ ସିଡ଼୍ 2 ଟେବୁଲ୍ ସ୍ପୁନ୍ ପଡ଼ିଲା। ଚିଆ ସିଡ଼୍ଟା ଓମେଗା 3 ଅଛି ଆଉ ବହୁତ ହେଲ୍ଦି, ଏଇଟା ଦେହ ପାଇଁ ବହୁତ ଭଲ। 5 ମିନିଟ୍ ଚିଆ ସିଡ଼୍ଟା ବଢ଼ିଆ ରକମ ଫୁଲିଯିବ। ଏବେ ବଡ଼ ଶାଗୁଦାନା 3 ଟେବୁଲ୍ ସ୍ପୁନ୍ ନେଇକରି ତାକୁ ଗରମ ପାଣିରେ ଟିକେ ବତୁରା ହେଇଯିବ। ମାନେ ଗରମ ପାଣିରେ ବତୁରିଲେ ଏଇଟା ଶୀଘ୍ର ବତୁରିଯିବ। ବତୁରି ରଖିଦେଲି। ଏବେ କ'ଣ କରିବା, କିଛି ଡ୍ରାଇ ଫ୍ରୁଟ୍ସ ନେବା। କାଜୁ, ସେଥିରେ ୱାଲନଟ୍ ଆଉ ଆଲମଣ୍ଡ ସେ ଧୋଇକି ରଖିଥିଲି, ଏଇସବୁ ପଡ଼ିବ। ୟା ଦେହରେ ଟିକେ ଉଷୁମ ପାଣି ପଡ଼ିଲେ ବଢ଼ିଆ ହେବ। ମଗଜ ମଞ୍ଜି ପଡ଼ିଗଲା ଏଥିରେ। ସବୁ ରକମ ଡ୍ରାଇ ଫ୍ରୁଟ୍ସ ପଡ଼ିଲେ ହେଲ୍ଥ ପାଇଁ ବହୁତ ଭଲ ଏଇଟା। ପରେ ଗରମ ପାଣି ଏଇଟା ବତୁରେଇକି ଦିଆହେଲା, ଟିକେ ରଖି ଦିଆହେବ, 5 ମିନିଟ୍ ସବୁ ବତୁରିଯିବ। ଏବେ ଏଠି ଚିନି ଗୁଡ଼ କିଛି ବ୍ୟବହାର କରିନି, ମିଶିରି। ମିଶିରିଟା ଦେହ ପାଇଁ ବହୁତ ଭଲ ଆଉ ପେଟ ବି ଥଣ୍ଡା ରହିବ, ସେଥିପାଇଁ ମିଶିରି ବ୍ୟବହାର କରାହେଇଛି। ଆଜିକାଲି ତ ଚିନି କେହି ଖାଉନାହାନ୍ତି ଆଉ ସେଥିପାଇଁ ଗୁଡ଼ ବାସ୍ନା ବି କେତେ ଜଣ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଚିନି ମିଶିରି ବ୍ୟବହାର କଲି। ଏବେ ସେଇଟା ଶାଗୁଟା ବଢ଼ିଆ ରକମ ବତୁରି ଯାଇଛି। ମାନେ ପାଣି ଟିକେ ଦେଇଦେଲି, ଗୋଟେ ଗ୍ଲାସ୍ ପାଣି ଦେଇକରି ଏ ଶାଗୁଟା ଦେହରେ ପଡ଼ିଲା। 5 ମିନିଟ୍ ଲାଗିବ, ଏଇଟା ଶାଗୁଟା ଉପରକୁ ଫୁଲି ଆସିବ। ଯେତେବେଳେ ଉପରକୁ ଉଠିବ ନା ଫୁଲିକି, ଜାଣିବେ ଯେ ଆପଣଙ୍କ ଶାଗୁଟା ହେଇଗଲା, ପୁରା ମୋତି ରକମ ଚକଚକ କରିବ। ଏଇଟା ପରେ ହେଇଗଲା। ହେଲା ପରେ ଆକୁ ସାଙ୍ଗେ ସାଙ୍ଗେ ମାନେ ଛାଙ୍କୁଣିରେ ରଖିଦେବେ, ପାଣି ସବୁ ନିଗିଡ଼ିଯିବ, ଡ୍ରେନ୍ ଆଉଟ୍ ହେଇଗଲା ପାଣି। ଚଲେଇ ସାରିଲା ପରେ ୟାପରେ ଥଣ୍ଡା ପାଣି ପକାଇଦେବେ ଯେ ସେ ପୁରା ଗୋଲ ଗୋଲ ହେଇକି ମୋତି ରକମ ଦିଶିବ ଆଉ ଲାଗିବନି, ମାନେ ଚିପକି ଚିପକି ରହିବନି, ପୁରା ଖୋଲା ଖୋଲା ରକମ ଶାଗୁଟା ରହିଲା। ଏବେ ବସା ଦହି, ଅଧ କପ୍ ବସା ଦହି ନିଆହେଇଛି। ବସା ଦହି ନେଇକି ମିଶିରି ବି ବଢ଼ିଆ କମ ପାଣିରେ ପୁରା ବତୁରି ଯାଇଛି ପୁରା ସବୁ ରକମ। ଦେଖନ୍ତୁ, ମିଶିରି ବତୁରି ଯାଇଛି। ଏଇ ମିଶିରି ପାଣି ବି ସେ ଶାଗୁ କପ୍ରେ ଦେଇ ଦେଇକିରି ତାକୁ ବି ଧୋଇ ଦେଇକିରି ଆଉ ଅଧ ଗ୍ଲାସ୍ ଏଠି ପଡ଼ିଗଲା ପାଣିଟା। କାରଣ ଆମେ ବହୁତ ଜିନିଷ ପକାଇବା ନା, ସେଥିପାଇଁ ବେଶୀ ହେବନି, ହାଫ୍ ହାଫ୍ କପ୍ ହେଲା। ଆଉ ସବୁ ରକମ ଡ୍ରାଇ ଫ୍ରୁଟ୍ସ ଏଠି ପଡ଼ିଲା। ପଡ଼ିକିରି ତାପରେ ୟାକୁ ଗ୍ରାଇଣ୍ଡ କରାଯିବ, ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ ହେବ। ଆଲମଣ୍ଡ ସବୁ ବଢ଼ିଆ ରକମ ବତୁରି ଯାଇଛି। ଗରମ ପାଣି ଆମେ ବତୁରେଇଥିଲୁ, ବଢ଼ିଆ ରକମ ବତୁରି ଯାଇଛି। ଏଇ ଟାଇପ୍ର ସବୁ ମିଶିଗଲା। ମିଶିକି ତାପରେ ଗୁଜୁରାତି ଗୁଣ୍ଡ 1/4 ଟି ସ୍ପୁନ୍ ଆଉ ଗୋଲମରିଚ ଗୁଣ୍ଡ, ଏ ଦୁଇଟା ନିହାତି ପଡ଼ିବ ଲସିରେ, ବଢ଼ିଆ ବାସ୍ନା କରିବ। ସେଥିପାଇଁ ଗୋଲମରିଚ ଟିକେ ରାଗ ରାଗ ଲାଗିବ, ବଢ଼ିଆ ଲାଗିବ। ଆଇସ୍ କ୍ୟୁବ୍ କିଛି ପଡ଼ିବ, ଥଣ୍ଡା ବି ହେଲେ ବଢ଼ିଆ ଲାଗିବ। ଯେତେବେଳେ ଆମେ ଲସିଟା କରିବା, ଥଣ୍ଡା ପିଇବାକୁ ଭଲ ପାଉନା ଆମେ ଖରାଦିନେ, ନିହାତି ଆଇସ୍ କ୍ୟୁବ୍ ପକାଇଦେବେ। ଦେଖନ୍ତୁ, କେତେ ବଢ଼ିଆ ପଲିସ୍ ଟାଇପ୍ର ଗ୍ରାଇଣ୍ଡ ହେଇଯାଇଛି। ଏବେ କଦଳୀ ଦୁଇଟାକୁ ୟା ଦେହରେ ପଡ଼ିଲା। କଦଳୀ ନ ପକାଇଲେ ହେବନି ନା ଲସିଟା। କଦଳୀ ୟା ଦେହରେ ପଡ଼ିଲା। ଆଉ ଛେନା, ମୁଁ ନଡ଼ିଆ ପକାଇନି, ଆପଣ ଇଚ୍ଛା କଲେ ନଡ଼ିଆ ବି ପକାଇ ପାରିବେ। ଛେନା ପଡ଼ିଗଲା, ପଡ଼ିକି ଆକୁ ଗ୍ରାଇଣ୍ଡ କରାହେବ। ଏଇ ଟାଇପ୍ର ଗ୍ରାଇଣ୍ଡ ହେଲା ପରେ ଦେଖିବେ ଏକଦମ ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ ଏଇଟା ହେଇଗଲା। ଦେଖନ୍ତୁ, ପରଫେକ୍ଟ ଟାଇପ୍ର ଏଇଟା ହେଇଯାଇଛି। ବାସ୍, ଆକୁ ସାଇଡ଼୍ କରିଦେବେ। ତାପରେ ଚିଆ ସିଡ଼୍ ବି ବେଶୀ ସମୟ ଲାଗିଲାନି, 5 ମିନିଟ୍ ବତୁରି ଯାଇଛି। ଏବେ ଚିଆ ସିଡ଼୍ ନିଆହେବ, ଗ୍ଲାସ୍ରେ ଅଳ୍ପ ଅଳ୍ପ ନିଆହେବ। ଏଇଟା ନେଇସାରିଲା ପରେ ଶାଗୁ ବି ୟା ଦେହରେ ପଡ଼ିବ। ଶାଗୁ ତ ମୁଁ କହିଛି ବହୁତ ଭଲ ପେଟ ପାଇଁ ଆଉ ଖାଇବାକୁ ବି ବଢ଼ିଆ ଲାଗିବ ଏଇଟା। ଶାଗୁ ମାନେ 2 2 ଟି ସ୍ପୁନ୍ ଶାଗୁ 2 ଗ୍ଲାସ୍ ପଡ଼ିଲା, ସେ ଅନୁସାରେ ତାପରେ ଆପଣ ପକାଇବେ, ରଖିଦେବେ, ଅଲଗା କେତେବେଳେ କରିବେ। ଆଉ ଯଦି ବେଶୀ ଲୋକ ଥିବ ପକାଇକି କରିବେ। ଛେନା କିଛି ପଡ଼ିଲା, କାରଣ ପାଟିରେ ଛେନା ଟିକେ ଲାଗୁଥିବ, ବଢ଼ିଆ ଲାଗିବ। ଆଉ ଡାଳିମ୍ବ, ଡାଳିମ୍ବର କଲର୍ଟା ସମସ୍ତଙ୍କୁ ଭଲ ଲାଗେ। ଆଉ ଲସିରେ ଡାଳିମ୍ବ ପଡ଼ିଲେ ହ୍ୱାଇଟ୍କୁ ଆଉ ରେଡ଼୍ କମ୍ବିନେସନ୍ ବଢ଼ିଆ ଲାଗେ, ଦେଖିକିରି ଇଚ୍ଛା ଲାଗିବ ଖାଇବା ପାଇଁ। ଆଉ ବଢ଼ିଆ ଲସିଟା ହେଇଛି। ଉପରେ ସେଥିରେ ଆଉ ଟିକେ ଟିକେ ଶାଗୁ ପକାଇଦେଲି। ଯେତେ ଶାଗୁ ପକାଇବେ ନା, ପେଟ ଥଣ୍ଡା ରହିବ ଆଉ ଦେହକୁ ବହୁତ ବଢ଼ିଆ। ଏବେ ଏଇଠି ଲସି ଯେଉଁ କରିଥିଲି ଦହିରେ ଡ୍ରାଇ ଫ୍ରୁଟ୍ସରେ, ଏବେ ଏଠି ପଡ଼ିବ। ଗ୍ଲାସ୍ଟା ପୁରା ଭର୍ତ୍ତି କରିବେନି, କାରଣ ଆମେ ଉପରେ ଆଉ ଟିକେ ଟିକେ କ'ଣ ପକାଇବା ନା, ସେଥିପାଇଁ ଉପରେ ଭର୍ତ୍ତି କରି ଟିକେ ଛାଡ଼ିଦେବେ। ଏମିତି ଅଳ୍ପ ଟିକେ ଟିକେ ଛାଡ଼ିକିରି ଏଇଟା ମୁଁ ପକାଇଦେଲି। ଦେଖନ୍ତୁ, ତାପରେ କାଟିକିରି ଆପଲ୍ ପଡ଼ିବ। ଆପଲ୍ ପଡ଼ିବ, ଆପଣ ନଡ଼ିଆ ବି ପକାଇବ, ନଡ଼ିଆ ପକାଇନି, ଛୋଟ ଛୋଟ କାଟିକି ଆପଲ୍ ପଡ଼ିଲା। ଆପଣ ଯେକୌଣସି ଫ୍ରୁଟ୍ସ ଆପଣଙ୍କ ପାଖରେ ଥିବ ପଡ଼ିବ। ମୁଁ ଏଠି ଅଙ୍ଗୁର ବି, ସିଡ଼ଲେସ୍ ଅଙ୍ଗୁର କାଟିକି ପଡ଼ିଲା। ପକାଇକି ସେଥିରେ ଆପଣ ଖଜୁରୀ ଥିଲେ ଖଜୁରୀ ବି ପକାଇ ପାରିବେ। କମଳା ବି ପଡ଼ିଲା ଏଠି, କିସମିସ୍ ବି ପକାଇବେ। ଯାହା ଆପଣଙ୍କ ପାଖରେ ଫଳ ଥିବ ପକାଇ ପାରିବେ। ଘରେ ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ ପଡ଼ିବ। ନଡ଼ିଆ ଥିଲେ ନଡ଼ିଆ ଉପରେ ପକାଇଦେବେ, କିଛି ନାହିଁ। ମୋ ପାଖରେ ନଡ଼ିଆ ମୁଁ ପକାଇନି। କିସମିସ୍ ଟିକେ ପଡ଼ିଲା ଆଉ ଉପରେ ଟିକେ ଡାଳିମ୍ବ। ଡାଳିମ୍ବ ଟିକେ ପକାଇଦେଲେ ପୁରା କମ୍ବିନେସନ୍ ୟେଲୋ, ରେଡ଼୍ ଆଉ ହ୍ୱାଇଟ୍, ୱା, ଦେଖିକି ଖାଇବାକୁ ଇଚ୍ଛା ଲାଗିବ ନା। ମୁଁ କହିଛି ନା, ଗୋଟେ ଜିନିଷ ଆମେ ତିଆରି କରିବା, ଦେଖିଦେଲେ ଖୁସି ଲାଗେ, ଦେଖି ଖାଇବାକୁ ଇଚ୍ଛା ଲାଗେ। ଉପରେ ଚେରି, ମୋ ପାଖରେ ଚେରି ଥିଲା, କଲରଫୁଲ୍ ଚେରି, ଉପରେ ଚେରି ଟିକେ ପକାଇଦେଲି, ଟିକେ ଛେନା ଉପରେ ରଖିଦେଲି।
ଆଉ ଗୋଟେ କାଜୁ ଉପରେ ଥୋଇଦେଲି। ବାସ୍, ଏଇ ଗ୍ଲାସ୍କୁ ତ ଆପଣ ମାର୍କେଟରେ, ହୋଟେଲରେ ଖାଇବେ, 200 ଟଙ୍କା ଗ୍ଲାସ୍ ନେଇଯିବେ। ଘରେ କାହିଁ ନ କରିବେ? ପୁରା ହେଲ୍ଦି ନା, ପରଫେକ୍ଟ ଲସି ବନା ହେଲା ନା? କରନ୍ତୁ, ମାନେ ପଣା ସଂକ୍ରାନ୍ତି କରନ୍ତୁ। ଖରାଦିନେ ବି ପିଲାଙ୍କ ସ୍କୁଲ ଛୁଟି, ଘରେ ଥିବେ, ଏଇ ଗୋଟେ ଗୋଟେ ଗ୍ଲାସ୍ ପିଇଦେଲେ ତାଙ୍କୁ ଟିଫିନ୍ ବି ଦରକାର ପଡ଼ିବନି। ଶୋଇକି ଉଠି ଦ୍ୱିପହରେ ଏମିତି ଗୋଟେ ଗ୍ଲାସ୍ ପିଇଦେ, ଆହ, ଆତ୍ମା ଶାନ୍ତି ହେଇଯିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।